ଲଗାତାର ତୃତୀୟ ଦିନରେ ମଧ୍ୟ IT city Bengaluru ଜଳବନ୍ଦୀ। ପ୍ରବଳ ବର୍ଷା ପରେ ପାଣିରେ ଉବୁଟୁବୁ ପୁରା ସହର। କେତେକ ଅଞ୍ଚଳରେ ରାସ୍ତା ପାଣିରେ ବୁଡ଼ି ରହିଥିବାରୁ ଯିବା ଆସିବା ଏକ ପ୍ରକାର ଠପ୍ ହୋଇପଡ଼ିଛି। ପରିସ୍ଥିତି ଏମିତି ହୋଇଛି ଯେ IT ଇଞ୍ଜିନିୟରମାନେ ଟ୍ରାକ୍ଟରରେ ଅଫିସ ଯାଉଛନ୍ତି, କିଏ କିଏ ତ କ୍ରେନ୍ରେ ବସି ଅଫିସ ଯାଇଛନ୍ତି। ଅଳ୍ପ ସମୟ ମଧ୍ୟରେ ପ୍ରବଳ ବର୍ଷା ଏବଂ ବିନା ଯୋଜନାରେ ଏପଟ ସେପଟ ଘର ତିଆରି ଯୋଗୁଁ ବେଙ୍ଗାଲୁରୁରେ ଏପରି ପରିସ୍ଥିତି ସୃଷ୍ଟି ହୋଇଥିବା କୁହାଯାଉଛି। 500ରୁ ଅଧିକ ଡ୍ରେନ୍କୁ ଜବରଦଖଲ କରାଯାଇ ତା ଉପରେ ବେଆଇନ ନିର୍ମାଣ ହୋଇଥିବାର ରିପୋର୍ଟ ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ବେଙ୍ଗାଲୁରୁର ଜଳ ନିଷ୍କାସନ ପାଇଁ 1500 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ତା ସହିତ ଜବରଦଖଲ ଉଚ୍ଛେଦ ପାଇଁ ଖର୍ଚ୍ଚ କରାଯିବ ଆହୁରି 300 କୋଟି। ସହରର କେତେକ ଅଞ୍ଚଳରେ ପାୱାର କଟ୍ କରାଯାଇଥିବା ବେଳେ ଆଉ କେତେକ ଅଞ୍ଚଳକୁ ପାନୀୟ ଜଳ ଯୋଗାଣ ହୋଇପାରୁନଥିବାରୁ ଲୋକେ ବହୁ ସମସ୍ୟା ଭୋଗୁଛନ୍ତି। ପାଣିପାଗ ବିଭାଗ କହିଛି, ଆସନ୍ତା 4 ଦିନ ମଧ୍ୟରେ ଦକ୍ଷିଣ ଓ ଉତ୍ତର କର୍ଣ୍ଣାଟକର ଆଭ୍ୟନ୍ତରୀଣ ଅଞ୍ଚଳରେ ପ୍ରବଳ ବର୍ଷାର ଆକଳନ କରାଯାଉଛି। 42 ବର୍ଷ ଭିତରେ ବେଙ୍ଗାଲୁରୁରେ ଏହା ସବୁଠୁ ବଡ଼ ବର୍ଷା ବୋଲି କୁହାଯାଉଛି।
See, Karnataka, especially Bangalore, has received unprecedented heavy rain. For last 90 years, such rain has not come. All the tanks are full and they are overflowing. Some tanks are breached and there is continuous rain. Even today it is raining. Every day it is raining. Therefore, Bangalore, there is a picture that entire Bangalore is in problem. Entire Bangalore is not in problem. Basically, two zones, that too particularly one zone, Mahadevapura zone, is in problem.
ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବେଙ୍ଗାଲୁରୁରେ ରହୁଥିବା ଓଡ଼ିଆ ବର୍ଷା ପଣ୍ଡା। ବର୍ଷା, ଆପଣଙ୍କୁ ଆଲୋଚନାକୁ ଓଟିଭିକୁ ସ୍ୱାଗତ। ବର୍ଷା, ଯେମିତି କାଲି ମଧ୍ୟ ଆପଣ କହୁଥିଲେ ବାଙ୍ଗାଲୋରରେ ସ୍ଥିତି ଏକଦମ ବେହାଲ, ଆଜି ସେମିତି କିଛି ପରିବର୍ତ୍ତନ ଦେଖୁଛନ୍ତି ନା ସ୍ଥିତି ଆହୁରି ବିଗିଡ଼ି ଯାଇଛି ଏବଂ ପାଗ ଏବେ କେମିତି ଅଛି ସେଠି?
ନମସ୍କାର। କାଲି ରାତି 7ଟା ବେଳୁ କଣ୍ଟିନ୍ୟୁଅସଲି ବର୍ଷା ହଉଥିଲା ରାତି 10ଟା 11ଟା ଯାଏଁ। କାଲିର ବର୍ଷା ପରେ ସିଚୁଏସନ ତ ଆହୁରି ବହୁତ ଖରାପ ହେଇଯାଇଛି। ରାସ୍ତାରେ ପୁରା ପାଣି ଚାଲିଛି ଆଉ ମାନେ ଡ୍ରେନେଜ ଡ୍ରେନ୍ ପାଣି ଗୁଡାକ ବି ବାହାରେ ଆସିକି ରୋଡରେ ଚାଲୁଛି। ଘରେ ବି ବହୁତ ଜଣଙ୍କର ଘରେ ବି ପାଣି ପଶି ଯାଇଛି ଆଉ ଆପାର୍ଟମେଣ୍ଟ ଗୁଡାକର ତଳେ ବି ପାଣି ହେଇଯାଇଛି। ତ ପାଣିର ପରିମାଣ ଆହୁରି ବଢିଯାଇଛି କାଲିର ବର୍ଷା ପରଠୁ।
ବର୍ଷା, ଯେମିତିକି କିଛି ଭିଜୁଆଲ ଆସୁଛି ବା ଏମିତି ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି ଯେ ଆପଣ ଯେମିତି କହୁଥିଲେ ହୁଏତ ଆପଣଙ୍କ କମ୍ପାନୀ ଆପଣଙ୍କୁ ଇଏ ସୁଯୋଗ ଦେଇଛି, ୱାର୍କ ଫ୍ରମ୍ ହୋମ୍ ଆପଣ କରୁଛନ୍ତି, ଗତକାଲି ମଧ୍ୟ କହୁଥିଲେ, କିନ୍ତୁ ଅନେକ IT ଇଞ୍ଜିନିୟରଙ୍କୁ ଆମେ ଦେଖୁଛୁ ବା ସଫ୍ଟୱେୟାର ଇଞ୍ଜିନିୟରଙ୍କୁ ଯେଉଁମାନେ ଟ୍ରାକ୍ଟରରେ ବସିକି ଅଫିସ ଯାଉଛନ୍ତି, କେହି କେହି କ୍ରେନ୍ରେ ବି ଅଫିସ ଯାଇଛନ୍ତି। କ'ଣ ସ୍ଥିତି ଏତେ ଖରାପ?
ହଁ, ପାଣି ପାଇଁ ରାସ୍ତା ପୁରା ଜାମ୍ ହେଇଯାଉଛି ଆଉ ଗାଡ଼ିର ଏତେ ଫେସିଲିଟି ବି ଏତେ ଭଲ ନାହିଁ, ଯେହେତୁ ପାଣିରେ ବାଇକ୍ ବି ଯାଇପାରୁନି। ତ ଯୋଉ କମ୍ପାନୀ ମାନେ ଆଲାଉ କରିନାହାନ୍ତି ୱାର୍କ ଫ୍ରମ୍ ହୋମ୍, ସେମାନଙ୍କୁ ବାଧ୍ୟ ହେଇକି ସେଇ ପରିସ୍ଥିତି ଫେସ୍ କରିବା ପାଇଁ ପଡୁଛି।
ବର୍ଷା, ଯାହା କୁହାଯାଉଛି କିଛି କିଛି ସ୍ଥାନରେ ପାନୀୟ ଜଳ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରୁନି। କାଲି ମଧ୍ୟ ଆମେ ଆପଣଙ୍କ ଠାରୁ ଏ ବିଷୟରେ ଜାଣିବାକୁ ଚାହିଁଥିଲୁ। ଏବେ ସେମିତି ଅଭିଯୋଗ ଆସୁଛି, ପାଣି ଲୋକଙ୍କ ପାଖରେ ପହଞ୍ଚି ପାରୁନି, ପୁଣି ଇଲେକ୍ଟ୍ରିସିଟି ବି ବାଧାପ୍ରାପ୍ତ।
ଆଜ୍ଞା, ପାଣିର ଅସୁବିଧା ତ ଏଠି ପ୍ରଥମରୁ ଥିଲା ଆଉ ତାପରେ ଏଠି ବର୍ଷା ପରଠୁ ସେଇ ପରିସ୍ଥିତିଟା ଆମକୁ ବେଶୀ ଫେସ୍ କରିବା ପାଇଁ ପଡୁଛି। ପାଣି ଆସିବାର ବହୁତ ପ୍ରୋବ୍ଲେମ ହଉଛି। ମୁଁ ଯୋଉ ଜାଗାରେ ରହୁଛି ସେଠି ବି ପାଣିର ବହୁତ ପ୍ରୋବ୍ଲେମ, ଟାଇମ ଟୁ ଟାଇମ ପାଣି କରିଦେଇଛି ଆସିବା।
କରେଣ୍ଟ ବର୍ଷା, କରେଣ୍ଟ ରହୁଛି ନା ନାହିଁ?
ନାଇଁ, କରେଣ୍ଟ ତ ବର୍ଷା 2 ଦିନ ହେଲାଣି କରେଣ୍ଟ ମାନେ ଆସୁନଥିଲା। କାଲି ପରଠୁ ଆଜି ସକାଳୁ କରେଣ୍ଟ ଦେଇଛି, ଡିଜି ଚାଲୁଥିଲା। ତ କରେଣ୍ଟର ବି ବହୁତ ଅସୁବିଧା ଆଉ ଅଫିସ କରିବା ପାଇଁ ବି ୱାଇଫାଇ ନେଟୱାର୍କ ଫେଟୱାର୍କ ବି ବହୁତ ପ୍ରୋବ୍ଲେମ ଆଉ କରେଣ୍ଟର ବି ବହୁତ ଅସୁବିଧା ଚାଲିଛି।
ବର୍ଷା, କାଲି ମଧ୍ୟ ଆପଣ କହୁଥିଲେ ଯେ ଅନେକ ଆପାର୍ଟମେଣ୍ଟର ଗ୍ରାଉଣ୍ଡ ଫ୍ଲୋରରେ ପାଣି ପଶିଛି, ଯେଉଁ ଘରଗୁଡ଼ିକ ନିଚା ଏରିଆରେ ରହିଛି ସେଠି ମଧ୍ୟ ପାଣି ପଶିଛି। ଆଜି ତ ଆପଣ କହୁଛନ୍ତି ଆହୁରି ବର୍ଷା ହେଇଛି, ଆହୁରି ସ୍ଥିତି ଖରାପ ହେଇଛି। ସେସବୁ ଅଞ୍ଚଳରେ ସ୍ଥିତି କ'ଣ, ତଳି ଅଞ୍ଚଳରେ?
ବହୁତ ବହୁତ ପରିମାଣରେ ପରିସ୍ଥିତି ସେମାନଙ୍କର ଖରାପ। ଆଉ ସେମାନଙ୍କର ମୁଁ ବି ଯୋଉ ଏରିଆରେ ରହୁଛି ସେଠି ବି ପୁରା ପାଣି ରୋଡରେ ଚାଲିଛି। କାଲି ବର୍ଷା ପରଠୁ ଆହୁରି ସିଚୁଏସନ ବହୁତ ଖରାପ ହେଇଯାଇଛି। ପାଣି ଯୋଉମାନେ ଘରେ, କିଚେନରେ, ବେଡରୁମରେ ଆଉ ଘର ତଳ ଆପାର୍ଟମେଣ୍ଟର ତଳ ଫ୍ଲୋରରେ ବି ସବୁଆଡେ ପାଣି ହେଇଯାଇଛି। ତ ସିଚୁଏସନ ତ ଆହୁରି ଖରାପ ହେଇଯାଇଛି କାଲିର ବର୍ଷା ପରଠୁ।
ତ ଏମର୍ଜେନ୍ସି ଭିତରେ ଯେତେବେଳେ କିଛି ଏସେନ୍ସିଆଲ ଆଇଟମ୍ ଦରକାର ପଡୁଥିବ ବା କିଛି ଏମର୍ଜେନ୍ସି ସର୍ଭିସ, ଏସବୁ ଆପଣଙ୍କୁ ଡୋର ଷ୍ଟେପ୍ରେ ମିଳିପାରୁଛି କି?
ଡୋର ଷ୍ଟେପ୍ରେ ମିଳୁଥିଲା ଅନଲାଇନ୍ ସର୍ଭିସ କାଲି ଯାଏଁ, କିନ୍ତୁ କାଲି ରାତିରେ ଯେବେ ଏମର୍ଜେନ୍ସି କିଛି ଦରକାର ପଡ଼ିଲା ଆଣିବା ପାଇଁ, ଟ୍ରାଏ କଲା ପରଠୁ ସେମାନେ ବି ଆସିପାରୁନାହାନ୍ତି ଯେହେତୁ ଏଇ ପରିସ୍ଥିତି ପାଇଁ। ତ ଏବେ ତ କୌଣସି ବି ଅନଲାଇନ୍ ସର୍ଭିସ ବି ଆଭେଲେବଲ୍ ନାହିଁ।
କାରଣ ସେମାନେ ବି ଏତେ ବର୍ଷା, ରାସ୍ତାରେ ଯେତେବେଳେ ଅଣ୍ଟାଏ ଆଣ୍ଠୁଏ ଉଚ୍ଚର ପାଣି, ସେମାନେ ବି ଆସିପାରୁନଥିବେ।
ଆସିପାରୁନାହାନ୍ତି, ଆଜ୍ଞା।
ତ କେମିତି କ'ଣ ଆପଣ ରହୁଛନ୍ତି? ଖାସ କରି ଆପଣ ଯୋଉ ଅଞ୍ଚଳରେ ଏବେ ଅଛନ୍ତି, ସେଠି ଆପଣ କହୁଥିଲେ ପୂର୍ବାପେକ୍ଷା ବା ଅନ୍ୟ ଅଞ୍ଚଳ ଅପେକ୍ଷା ସ୍ଥିତି ଟିକେ ଭଲ ଥିଲା। ଆଜି କିନ୍ତୁ ଆହୁରି ବିଗିଡ଼ି ଯାଇଥିବ ଯେହେତୁ ବର୍ଷା ଅଧିକ ହେଇଛି।
ହଁ, ଏଠିକା ପରିସ୍ଥିତି ବି ବହୁତ ଖରାପ ଆଉ ରାସ୍ତାରେ ବି ପାଣି ଚାଲୁଛି। ଆଉ ତଥାପି ବାହାରକୁ ଯାଇକି କିଛି କିଛି ଏମର୍ଜେନ୍ସି ଜିନିଷ ଯାହା ବି ଦରକାର, ଗ୍ରୋସରୀ ହେଇଗଲା, ଖାଇବା ଜିନିଷ ହେଇଗଲା, ଆଣିକି ସବୁ ରଖିଦେଇଛୁ ପାଖରେ, କିଛି ବି ଅସୁବିଧା ହେଲେ।
ତ ଅନ୍ୟ ଓଡ଼ିଆ ଯେଉଁମାନେ ରହିଛନ୍ତି, ଆପଣ ହୁଏତ ସେମାନଙ୍କ କଣ୍ଟାକ୍ଟରେ ବି ଥିବେ, ଆପଣଙ୍କର ଫ୍ରେଣ୍ଡ ଥିବେ, କଲିଗ ଥିବେ, କୋଉଠି କିଏ ଓଡ଼ିଆ ଅଧିକ ହଇରାଣରେ ଅଛନ୍ତି, ଫସିକି ରହିଛନ୍ତି, ଏମିତି କିଛି ଖବର ଆପଣଙ୍କ ପାଖରେ ଅଛି କି?
ମୋ ପାଖରେ ଖବର ତ ନାହିଁ, କିନ୍ତୁ କାଲିର ପରିସ୍ଥିତି ପରେଠୁ ମୁଁ ଦେଖିବାକୁ ପାଇଛି ମୋର କୋଉ କୋଉ କଲିଗ ମାନେ ଅଛନ୍ତି ବ୍ରୁକଫିଲ୍ଡ ସାଇଡରେ, କୋଉ କୋଉ କଲିଗ ମାନେ ଅଛନ୍ତି ବେଲନ୍ଦୁର ସାଇଡରେ, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି ଓଡ଼ିଆ ମାନେ ହିଁ। କାଲିର ନ୍ୟୁଜ ପ୍ରସାରଣ ହେଲା ପରେ ସେମାନେ ବି କହୁଛନ୍ତି କି ନାଇଁ ନାଇଁ, ଏଇସବୁ ଅସୁବିଧା ଆମକୁ ବି ଫେସ୍ କରିବାକୁ ପଡୁଛି, ଆଉ ପାଣି ବି ସେମାନଙ୍କ ଆପାର୍ଟମେଣ୍ଟ ଭିତରେ ବି ପଶି ଯାଇଛି, ତ ସେମାନେ ବହୁତ ହଇରାଣରେ ବି ଅଛନ୍ତି ବହୁତ ଜଣ।
ବର୍ଷା, ଯାହା କୁହାଯାଉଛି ଇଏ 40 ବର୍ଷ ବା 42 ବର୍ଷ ପରେ ଏତେ ବଡ଼ ଭାବରେ ଆମେ କହିପାରିବା ବହୁତ ଅଧିକ ବର୍ଷା ହେଇଛି ବାଙ୍ଗାଲୋରରେ। ଆପଣ କେତେ ବର୍ଷ ହବ ଏଇ ସହରରେ ରହୁଛନ୍ତି ଏବଂ ଆପଣଙ୍କ ରହିବା ଭିତରେ ଏମିତି କେବେ ଏକ୍ସପିରିଏନ୍ସ ଅଛି କି ଏତେ ଅଧିକ ବର୍ଷା ହେବା?
ବାଙ୍ଗାଲୋରରେ ମୁଁ ଦେଢ଼ ବର୍ଷ ହେଲା ରହି ଆସିଲିଣି, କିନ୍ତୁ ମୋ ଦେଖିବାରେ ଏମିତି କେବେ ବି ହେଇନି, ଏମିତି ସିଚୁଏସନ କେବେ ବି ହେଇନି। ମୁଁ ଏଠିକା ପାଖାପାଖି ଲୋକ ଯୋଉମାନେ କଥାବାର୍ତ୍ତା ବି ହଉଛନ୍ତି, ଯୋଉମାନେ କହୁଛନ୍ତି କି ନାଇଁ, ଏଟା ବହୁତ ଏମିତି ବର୍ଷା କେବେ ବି ହେଇନଥିଲା, ଏଇ ବର୍ଷ ସବୁଠୁ ଯାହା ବେଶୀ ବର୍ଷା ହଉଛି।
ଓକେ, ତ ତା ଭିତରେ ଆମେ ଆଶା ରଖିବୁ ଖାସ କରି ଆପଣ ଯେଉଁ ଓଡ଼ିଆମାନେ ବି ରହୁଛନ୍ତି, ଆପଣମାନେ ସୁରକ୍ଷିତ ଭାବରେ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ ବର୍ଷା, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ବର୍ଷା ପଣ୍ଡା, ବେଙ୍ଗାଲୁରୁ ରହୁଥିବା ଓଡ଼ିଆଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ।